ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା। ରାତିର ଅନ୍ଧାର ନୁହେଁ, ସ୍ପଷ୍ଟ ଦିବାଲୋକରେ ରାଜଧାନୀର ରାସ୍ତା କଡ଼ରେ ବସୁଛି ମଦର ଆସର। ଅଫ୍ ସପ୍ ଠାରୁ 100 ମିଟର ଦୂର ପର୍ଯ୍ୟନ୍ତ ଲମ୍ବୁଛି ଭିଡ଼। ମିଳୁଛି ମଦ ସାଙ୍ଗକୁ ଭଳିକି ଭଳି ଚାଖଣା। ଦେଖନ୍ତୁ କେମିତି ଚାଲିଛି ଓପନ୍ ବାର୍।
ରାଜଧାନୀ ରାସ୍ତା କଡ଼ରେ ମଦର ଆସର, ପୁରାପୁରି ଓପନ୍ ବାର୍। ଇଏ କେବଳ ଏ ଦୁଇ ଦିନର ଚିତ୍ର ନୁହେଁ, ଏମିତି ସବୁଦିନ ସବୁବେଳେ ଏଠି ଚାଲିଛି ଏମିତି ଆସର। ଠିପିବନ୍ଦ ମଦ ଦୋକାନଠାରୁ ରାସ୍ତାର ଗୋଟିଏ ପଟେ 100 ମିଟର ଯାଏ ଲମ୍ବିଛି ଚାଖଣା ସେଣ୍ଟର। ଦୋକାନରୁ ମଦ ଆଣିବା ପରେ ଖୁଲମ ଖୁଲା ଜମୁଛି ଆସର। ନା ଅଛି କାହାର ବାରଣ, ନା ଅଛି କାହାକୁ ଭୟ। ଏ ଦୃଶ୍ୟ ଖଣ୍ଡଗିରି ଥାନା ଅନ୍ତର୍ଗତ ଘାଟିକିଆ ଅଞ୍ଚଳର। ରାସ୍ତାରେ ଛୁଆ ପିଲା, ମହିଳାଙ୍କ ସହ ହଜାର ହଜାର ଲୋକଙ୍କ ଆତଯାତ, ଆଉ ସମସ୍ତଙ୍କ ଆଗରେ ଓପନ୍ ବାର୍।
ଏଇଟା ଖୋଲା ତ ପୁରା, ଆଉ ଏଇଟା କ'ଣ ଡର ଭୟ ତାଙ୍କର ଅଛି? କିଏ ଦେଖୁନାହାନ୍ତି କେତେ ଲୋକ କେତେ ପିଉଛନ୍ତି, ଟଙ୍କା ବାନ୍ଧି ଆଉ ଭୟ ଅଛି? ପୋଲିସ ପଳଉଛନ୍ତି ଫେରିକି ପୁରା ଦେଖିକି ଡରିବେ କ'ଣ? ସେ ତ ସେଠି ବସିକି ଠିଆ ହେଇକି ବୁଲିକି ଯାଉଛନ୍ତି।
ସେଥିରେ କ'ଣ, ଏଇଟା ତ ହାଙ୍ଗାମିର ଗୋଟେ ନୀତି ହେଉଛି।
ଆଇନ କାନୁନ ଲାଗୁଛି ଅଛି ଭଳିଆ?
କିଛି ନାହିଁ। ପୋଲିସ ଜାଣିକି ସବୁ କରୁଛି, ଆଉ ପୋଲିସ ତାକୁ ନ ଜାଣୁଛି? ଆଉ ପୋଲିସ କ'ଣ ଏବାଟେ ଯାଉଛନ୍ତି, କିଣିକି ନେଉଛନ୍ତି ମଦ, ଦେଖୁନାହାନ୍ତି ନା ଜାଣୁନାହାନ୍ତି?
ଇଏ କ'ଣ ସ୍ମାର୍ଟ ସିଟିର ସ୍ମାର୍ଟ ଚେହେରା? ଖାଲି ଏଇ ଗୋଟିଏ ଜାଗା ନୁହେଁ, ସହରର ଅଧିକାଂଶ ସ୍ଥାନରେ ଥିବା ମଦ ଦୋକାନ ପାଖାପାଖି ଅଞ୍ଚଳରେ ଇଏ ନୀତିଦିନିଆ ଦୃଶ୍ୟ। ସମସ୍ତେ ଦେଖୁଛନ୍ତି, ହେଲେ ଦେଖିପାରୁନି କମିଶନରେଟ୍ ପୋଲିସ। ଡିସିପିଙ୍କ କହିବା କଥା, ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଏମିତି ହେଉଥିଲେ ସମ୍ପୃକ୍ତ ମଦ ଦୋକାନ ଲାଇସେନ୍ସ ବାତିଲ ପାଇଁ ଲେଖାଯିବ।
ଦେଖନ୍ତୁ, ଆମର ରେଗୁଲାର ଡ୍ରାଇଭ୍ ହେଉଛି, ଯେଉଁ ଯେତିକି OUP କଟା ହେଉଛି କିମ୍ବା ଯେତିକି ଆମର ମଝିରେ ମଝିରେ ତାମାନେ ରେଡ୍ କରାହେଉଛି, ଆରେଷ୍ଟ ବି ହେଉଛନ୍ତି। ଯଦି କୌଣସି ସେମିତି ଅଭିଯୋଗ ମିଳେ ଯେ କୌଣସି ଅଫ୍ ସପ୍ରେ ଅନ୍ କରାହେଉଛି କିମ୍ବା ଖୋଲିକିରି ଠିପି ଖୋଲିକିରି ବିକ୍ରି କରାହେଉଛି, ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ ଏବଂ ତାଙ୍କର ଲାଇସେନ୍ସ କ୍ୟାନସଲ୍ ପାଇଁ ବି ଲେଖାହେବ।
ଏଠି ପ୍ରଶ୍ନ, ପୋଲିସ ଏଭଳି ଓପନ୍ ବାର୍କୁ ଦେଖିପାରୁନି କେମିତି, ନା ସବୁକିଛି ଜାଣତରେ ଚାଲିଛି? Bureau report, OTV.